ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ତା ଚ୍ୟାନେଲକୁ ଆପଣଙ୍କୁ welcome, ସ୍ୱାଗତମ। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଉ ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଆମ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ଆଉ ଆପଣଙ୍କ କମେଣ୍ଟ ଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଉପରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ହଁ ମାଉସୀ, ମଉସା, ମାଉସୀ କିଏ ଅଛନ୍ତି କି?
ଆସନ୍ତୁ ଆସନ୍ତୁ।
ଆମେ ଆସିଥିଲୁ ଆମର ଗଭର୍ଣ୍ଣମେଣ୍ଟ ଇଏରୁ।
ଆଜ୍ଞା।
ଆପଣଙ୍କର ଯେଉଁ କାର୍ଡ଼ ସବୁ ରହୁଛି, ଲେବର କାର୍ଡ଼, ଇ-ଶ୍ରମ କାର୍ଡ଼, ଆଧାର କାର୍ଡ଼।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଆଉ ଆମେ ସବୁ ବନଉଛୁ କମ୍ ପଇସାରେ।
ସତ ନା କ'ଣ?
ହଁ।
ଆଜ୍ଞା, ହଉ ତାହେଲେ ମୁଁ ଚେୟାରଟା ନେଇକି ଆସୁଛି, ଆପଣ ଠିଆ ହେଇଥାନ୍ତୁ।
ହଉ।
ଆଜ୍ଞା। ନିଅନ୍ତୁ ସାର୍, ବସନ୍ତୁ।
ହଁ, ଧନ୍ୟବାଦ, ଧନ୍ୟବାଦ।
ଆପଣ କ'ଣ ଉଲ୍ଟି ଚପଲ ପିନ୍ଧୁଛନ୍ତି ଆଜ୍ଞା? ଉଲ୍ଟିଆ?
ଓହୋ, ଏ ଚପଲ କ'ଣ ହେଇଛି ଜାଣିଛନ୍ତି?
ଆଜ୍ଞା।
ମୁଁ ଚେନ୍ନାଇ ଯାଇଥିଲି, ସେଠି ବହୁତ କିଛି କାମ କରିକି ଆଇଛି।
ଓହୋ। ହୁଁ।
ହେଲା ଭିତରେ କ'ଣ ହେଇଛି ନା, ସେ ଗାଁ ଲୋକ ଏତେ ଭଲ ପାଇଗଲେ, କହିଲେ ଆପଣଙ୍କ ଚପଲ ପଟେ ଦେଇଯାଆନ୍ତୁ, ଆମେ ରଖିକି ମାନେ ଇଏ କରିବୁ।
ହୁଁ ହୁଁ।
ଆଉ ମୁଁ କହିଲି କ'ଣ କରିବେ ନା, ଆପଣ ଏତେ ସୁବିଧା କରିଦେଲେ ଆମର, ଏତେ କାର୍ଡ଼ କରିଦେଲେ ଘର ଘର ବୁଲି, ଯେଉଁଠି ଆମେ କରିପାରୁନୁ, ଆଉ ସେଥିପାଇଁ ଚପଲ ଗୋଟେ ଦେଇଦେଇ ଆଇଲି।
ଓହୋ। ହୁଁ ହୁଁ ହୁଁ।
ଆଉ ବାଟରେ ଆସୁ ଆସୁ ରାସ୍ତାରେ ଦେଖିଲି ଆଉ ହଳେ ଚପଲ ପଡ଼ିଛି, ପିନ୍ଧିଦେଲି ଆଉ।
ଓହୋ। ହଉ, ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା ମା, କହିଲେ
ଆଜ୍ଞା।
ବାବୁ କ'ଣ କରନ୍ତି?
ବାବୁ ଟିକେ ବାହାରେ କାମ କରନ୍ତି, ସେ ଏବେ ନାହାନ୍ତି ଘରେ।
ଆଚ୍ଛା, ଓ କି କି କାର୍ଡ଼ ସବୁ ଅଛି ମା?
ଆମର ଖାଲି ଆଧାର କାର୍ଡ଼ ଅଛି ଆଜ୍ଞା।
ଆଧାର କାର୍ଡ଼ ଅଛି?
ଆଜ୍ଞା।
ବ୍ୟାଙ୍କ ପାସବୁକ୍ ଅଛି?
ହଁ, ବ୍ୟାଙ୍କ ପାସବୁକ୍ ଅଛି।
ଆଚ୍ଛା, ATM ଅଛି?
ହଁ, ATM ଅଛି।
ଆଚ୍ଛା, ହଉ ତାହେଲେ କାର୍ଡ଼ଟା ହେଇଯିବ। ଆଉ ଆପଣଙ୍କର ଇ-ଶ୍ରମ କାର୍ଡ଼ ହେଇଯିବ, ରାସନ କାର୍ଡ଼ ହେଇଯିବ, ଆଉ ଆପଣଙ୍କର ଯେଉଁଟା ଲେବର କାର୍ଡ଼ ରହୁଛି ସେଇଟା ବି ହେଇଯିବ।
ଆଜ୍ଞା। ହୁଁ ହୁଁ ହୁଁ।
ଆଉ ରାସନ କାର୍ଡ଼ରେ ଆପଣ ଫେସିଲିଟି ଚାଉଳ, ଗହମ, କିରୋସିନ ସବୁ ପାଇବେ, ବୁଝିପାରିଲେ?
ଆଜ୍ଞା।
ହଉ।
ଆଉ କେତେ ସବୁ ଫିସ୍ ନେବେ ଆଜ୍ଞା କାର୍ଡ଼ରେ?
ଫିସ୍ ଆଜ୍ଞା ବେଶୀ ନାହିଁ, ବହୁତ କମ୍ ପଇସାରେ ହେଲା କି, ଯେଉଁଠି ଆପଣ କରିପାରୁନାହାନ୍ତି ଆମେ କମ୍ ପଇସାରେ କରିଦେଉଛୁ, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କର ଗାଡ଼ି ଘୋଡ଼ା ସୁବିଧା ନାହିଁ, ଆପଣଙ୍କର ଅଫିସ୍ ପାଖରେ ନାହିଁ, ସେଥିପାଇଁ ଆମେ ଗାଁ ଗହଳିରେ ବୁଲି ବୁଲି ଏ କାର୍ଡ଼ ସବୁ କରୁଛୁ, ହେଲା କି?
ହଁ। ହୁଁ ହୁଁ। ଆଜ୍ଞା।
କମ୍ ପଇସାରେ, ଅତି କମ୍ ପଇସାରେ। ଆଣିଲେ ଆପଣଙ୍କର ଆଧାର କାର୍ଡ଼ଟା ଆଣିଲେ।
ଆଜ୍ଞା, ହଁ, ମୁଁ ଆଣୁଛି।
ବ୍ୟାଙ୍କ ପାସବୁକ୍ଟା ଆଣିଥିବେ। ATM ଅଛି ମା? ATM?
ହଁ, ATM ଅଛି।
ପିନ୍କୋଡ଼୍ ନମ୍ବର ଅଛି କି?
ହଁ, ତା ଭିତରେ ଅଛି ଆଉ।
ଆଉ ନେଇ ଆସନ୍ତୁ, ସବୁ ନେଇ ଆସନ୍ତୁ, ମୁଁ ସବୁ କରିଦେବି ଆଉ।
ଆଜ୍ଞା।
ଆଚ୍ଛା, ହଉ ମା, ଟିକେ ପାଣି ଗିଲାସ ଆଣିବ ଟିକେ।
ଆଜ୍ଞା।
ହ୍ୟାଲୋ అన్న, ఎఫెక్ట్ చెప్తున్నా రెండు రెండు నాలుగు చెప్పకి స్థానం చెప్తున్నామా అర్థమా? హలో హలో, శుక్రపత్రమామా లేటా ఆయన నైట్ మతకమా ఒట్రు మక్కలమా ఆయన అన్న అన్న ఉట్రు ఉట్రు మళ్ళీ మామ. ହ୍ୟାଲୋ, ହଁ ଶୁଣନ୍ତୁ। ହଁ, ନାଇଁ, ମୁଁ ଗୋଟେ ଭଲ ଡିଷ୍ଟ୍ରିକ୍ଟ ଭଲ ଗାଁରେ ବଇଛି। ଗାଁ ନାଁ ତ ଜାଣିନେ। ଆମ ଗାଁ ନାଁ ଜାଣିବାରେ କ'ଣ ଅଛି ହେ? ହଁ, ନାଇଁ, ଗୋଟେ ପାଇଛି। ଇଏ ସାର୍ ଜାଣିଲେ କି ଏ ଲୋକ ଏତେ ବୋକା, ମୋତେ ATM card, PIN card, bank account ବହି ସବୁ ଧରେଇ ଦେଇଛନ୍ତି। ଆଉ ମୁଁ ନମ୍ବରଟା ଡାକୁଛି, 7 ଚଲେଇ ଦିଅନ୍ତୁ ଆଜ୍ଞା। ହଁ, ଆଉ ଲେଟ୍ କରନ୍ତୁନି। ଏ ଆମେ ଖାଲି ସାର୍ ହେଇଛେ ମାଗଣାକୁ ନା? ନାଇଁ, ତାକୁ ଡାଉଟ୍ କ'ଣ? କିଛି ଡାଉଟ୍ ନାହିଁ। ହଁ, କେତେ ଫେସିଲିଟି ପାଇବେ ଆମ ତରଫରୁ, ଆମ ଦ୍ୱାରା। ଆମ ଉପରେ ଡାଉଟ୍ କଲେ ହେବ କି? ଆଜ୍ଞା, ହଉ, ମୁଁ ଇମେଲ୍ କରୁଛି ମୋବାଇଲରେ। ଯାହା ଅଛି ଝାମ୍ପି ନିଅ ନା, ଆକାଉଣ୍ଟରେ ନିଲ୍। ହଁ, ଲୁଟିଦେବା, ଓଡ଼ିଶାକୁ ଲୁଟିବା। ହଁ, ନା, କିଛି ଡାଉଟ୍ ନାହିଁ। ମୁଁ ଆରାମସେ କାମ କରିକି ଯାଉଛି। ଏମାନଙ୍କୁ ବକରିଆ ମନେଇବାର ଅଛି ନା। ହଁ, ହଉ, ରଖୁଛି। ହଁ।
ନିଅନ୍ତୁ ସାର୍ ପାଣି।
ହଁ। ମା।
ଆଜ୍ଞା।
ଜଳଦାନ ମହାପୁଣ୍ୟ। ଆହା, ଅତି ସୁନ୍ଦର ଲାଗିଲା ମୋତେ ଜଳ। ନିଅନ୍ତୁ ଆପଣ।
ଆଉ ଏଇ କାର୍ଡ ସବୁ କେତେ ଦିନ ଲାଗିବ ଆଜ୍ଞା?
ଆପଣଙ୍କର ଇଏ ବେଶୀ ନାହିଁ, ଗୋଟେ ଦିନରେ ହେଇଯିବ। କାଲି ଆପଣଙ୍କ ଦେଖିବେ ମୋବାଇଲ ମେସେଜ ଆସିବ, ମୋବାଇଲ ନମ୍ବରଟା କହିବେ, ଆପଣଙ୍କ ସବୁ ଆମେ ଠିକ୍ କରିଦେବୁ। ମୁଁ ଏବେ ଆପଣଙ୍କର ଇଶ୍ରମ କାର୍ଡ଼ କରିଦେଉଛି, ରାସନ କାର୍ଡ଼ କରିଦେଉଛି, ଲେବର କାର୍ଡ଼ କରିଦେଉଛି, ବୁଝିପାରିଲେ? ସୁଲଭ ମୂଲ୍ୟରେ।
ଆଜ୍ଞା, ଆପଣଙ୍କ ଫୋନଟା ଟିକେ ଦେଇଥାନ୍ତେ କି? ମୁଁ ଟିକେ ଗୋଟେ କଲ୍ କରିଥାନ୍ତି।
ଫୋନଟା ଆଜ୍ଞା, କଥା ହେବେ କି?
ଆଜ୍ଞା, ଦେଇଥାନ୍ତେ।
ନିଅନ୍ତୁ।
ମୋ କାର୍ଡଟା।
ନିଅନ୍ତୁ ମା।
ମୁଁ ଟିକେ କଥା ହେଇକି ଆସୁଛି।
ହଁ, 1200 ଟଙ୍କା ଆଣିବେ।
ଆଜ୍ଞା।
ତିନିଟା କାର୍ଡ଼ର।
ଆଜ୍ଞା।
ହଉ।
ହଉ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଶୁଣ, ଏଇ ଜଣେ ବାବୁ ଆସିଛନ୍ତି ବା।
କୋଉଠୁ?
ହଁ, ସିଏ କହୁଛନ୍ତି ମୁଁ କୋଉ ଆଡେ କୁଆଡେ, ସେ ଦିଲ୍ଲୀ, ବମ୍ବେ, କୁଆଡେ କୁଆଡେ ସବୁ ବୁଲୁଛି। ଆଉ କଣ କି କି କାର୍ଡ ସବୁ କହୁଛନ୍ତି, ସେଇ ଇ ଶ୍ରମ କାର୍ଡ କି ରାସନ କାର୍ଡ, ଆଉ କି କି କାର୍ଡ ସବୁ କରୁଛନ୍ତି।
ତୁମେ କ'ଣ କଲ କି?
ହଁ, ମତେ କହିଲେ ଆଧାର କାର୍ଡ ଦେବା ପାଇଁ, ଦେଲି। ପୁଣି ପାସ୍ ବହି, ପୁଣି ATM, ସେଠି ପିନ୍ କୋଡ ନମ୍ବର ଥିଲା, ମୁଁ ଦେଲି।
ଏ ହେ, ମୋ କପାଳ ନେଖନ, ମୋ ଭାଗ୍ୟ ଖରାପ। ଏଇଭଳିଆ ମୂର୍ଖ ଝିଅକୁ ବାହାଇ। ହେ, ତମକୁ କହିକି ଆଇଥିଲି ହେ, ତୁମେ ଯେ ଡାକିଲେ ବି ଶୁଣିବନି, କିଛି କରିବନି। ହେ, ତମେ କ'ଣ କଲ?
ଆରେ, ସେ କହିଲେ ବହୁତ କିଛି ସୁବିଧା ଅଛି, ସରକାରଙ୍କର ବହୁତ ସୁବିଧା, ସେଇଥିପାଇଁ ମୁଁ ଦେଲି।
ସେ କୋଉ ଅଫିସରୁ ଆଇଛନ୍ତି?
ସିଏ ଅଫିସରୁ, କୋଉ ଅଫିସରୁ ଗୋଟେ ଆସିଛନ୍ତି କହିଲେ ବି ମୁଁ ଭୁଲି ଯାଇଛି। ଆଉ ସେ କଣ 1200 ଟଙ୍କା ମାଗିଲେ।
ଆଉ ଗୋଟେ କାମ କର, ମୋ ଛେଳି କୁକୁଡ଼ା ଅଛନ୍ତି ନା କାହାକୁ ବିକିଦେଲ?
ନା, ଛେଳି କୁକୁଡ଼ା ଅଛନ୍ତି।
ମୋ ଘର ଫର ସବୁ ଅଛି ତ?
ଅଛି।
ହଁ।
ଏମିତି କଣ ମତେ କହୁଛ?
ହଁ, ଏଇଭଳିଆ ବାହାଇକି ମୋ ଜୀବନଟା ବା ପୁରା ପୁରା ଜଳୁଛି। ଆଉ କ'ଣ କହିବି ଆଉ? ହେ, ଯାହା କଲ ହେ, ଆଉ ଲେଟ୍ କର ନାଇଁ ହେ। ଗାଁ ଲୋକ କିଏ ଅଛନ୍ତି ଡାକି ଆଣ ହେ।
ହଁ।
ହଁ, ତାକୁ ବାନ୍ଧି ପକାଅ ହେ। ଆଉ ଗୋଟେ କାମ କର, ଶୁଣୁଛ? ତା ମୋବାଇଲଟା ରଖିଦବ, ମୋବାଇଲଟା ଜମା ଦବନି। ଆଉ ବେଶୀ ଯଦି ସେ ନ ବସେ, ଥାନା ବାଲାକୁ ଟିକେ ଫୋନ ମାରିଦେବ, ଥାନା ବାଲା ପହଞ୍ଚିଯିବେ।
କହିଲ।
ହଁ।
ମତେ ବି ସେ ଠକ ଦଲାରି ଭଳିଆ ଲାଗୁଛି।
ହଁ।
ହଉ, ଠିକ ଅଛି, ତୁମେ ଯାହା କହିଲ ମୁଁ ତୁମ କଥାକୁ ଶୁଣିବି, ମାନିବି ଆଉ।
ହଉ, ଜମା ଛାଡ଼ିବନି।
ହଉ ଆଜ୍ଞା।
ହଁ।
ଆପଣ ଏ ରୁହନ୍ତୁ ମୋବାଇଲକୁ।
ଦିଅନ୍ତୁ ମୋବାଇଲଟା।
ଆପଣ ସତରେ କଣ ଏଇ କାର୍ଡ ଫାର୍ଡ ସବୁ କରୁଛନ୍ତି?
ହେ ମାଉସୀ, ଆପଣ ଏମିତି ଜମା କହିବେ ନାହିଁ ହେ। କାଗଜପତ୍ର ଦେଖିଲେ ଆପଣଙ୍କର ହୋସ ବୁଡ଼ିଯିବ। ନା ଗାଁ ଦେଖିଲେ ଆପଣଙ୍କର ଯେତିକି ଖାତା ହଜାରେ ହଜାରେ। ଦେଖନ୍ତୁ କୋଉଠି କୋଉଠି ଆମର ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି ଏଇଟା ନୋଟିସ୍ ଆମକୁ। ଆଉ ଆପଣଙ୍କୁ ଆମେ କ'ଣ କହିବୁ ହେ?
ନା।
ଆପଣ ଏମିତି ଅବିଶ୍ୱାସ କରୁଛନ୍ତି ହେ। ଆପଣ ଜାଣିପାରୁନାହାନ୍ତି ଆମ ବେଶରୁ ଆମ ବେଶରୁ ଜାଣିପାରୁନି।
ତ କୋଉ ସାର୍ ଭଳିଆ ବି ଲାଗୁନାହାନ୍ତି ଆଜ୍ଞା।
ମୋବାଇଲଟା ଦିଅନ୍ତୁ ହେ।
ନା, ମୁଁ ଏଇ ସାହି ପଡିଶାକୁ ସମସ୍ତଙ୍କୁ ଲୋକକୁ ଡାକିବି, ନହେଲେ ମୁଁ ଏଇନା ସାଙ୍ଗେ ସାଙ୍ଗେ ଫୋନ କରୁଛି ପୋଲିସକୁ, ଥାନାକୁ ଫୋନ କରିବି।
ହଁ, ଡାକିବେ ଯେ କୋଉ କାରଣ, କୋଉଥିପାଇଁ?
ଆଜ୍ଞା, ଆପଣ ଠକାମିରେ ଲୋକଙ୍କୁ ସବୁ ଭଣ୍ଡାଉଛନ୍ତି।
ଟିକେ ରୁହନ୍ତୁ। ହ୍ୟାଲୋ, ହଁ ପରିଡ଼ା ବାବୁ। ହଁ, ଏ ଜଣଙ୍କ ଘରୁ ଆଇଥିଲି, ମୋ ମୋବାଇଲଟା ସେ ରଖିଦେଇଛନ୍ତି, ଆଉ ଦଉନାହାନ୍ତି ହେ। ନାଇଁ ବା, ଦଉନାହାନ୍ତି, କହୁଛନ୍ତି କ'ଣ ପୁଲିସ ପୁଲିସରେ ଦେବେ, ଇଏ କରିବେ। ହେଇଗଲା କି? ଆଉ ମୋବାଇଲଟା? ନାଇଁ, ମୁଁ ଇମେଲ୍ କରିଦେଇଛି ସବୁ। ହଁ, ନାଇଁ, କିଛି ନାହିଁ ଯେ ସେ କ'ଣ ପୁଲିସ ଗାଁ ଲୋକ କହିଲେ ଡାକିବେ ବୋଲି। ଗୋଟେ ଭଦ୍ରାମି ନାହିଁ ଏମାନଙ୍କର। କ'ଣ କରିବା? କେତେ ଶୀଘ୍ର ପାଇବି? ସେତେ ଶୀଘ୍ର? ଆଉ ମୋ ସାଇକେଲ ଛାଡ଼ି ଦେଇ ପଳେଇବି ନା କ'ଣ? ମୋବାଇଲ ସାଇକେଲ ଆଉ ଗୋଟେ ଆପଣ ଦେବେ ନା କ'ଣ?
ହଉ ହଉ ହଉ, ମୋବାଇଲ ସାଇକେଲ ଛାଡ଼ି ଦେଇ ଯାଉଛି। ଖାତା ପତ୍ର ଛାଡ଼ିବିନି ତ? ନାଇଁ ନାଇଁ, ହଉ ହଉ। ହଁ।
କଣ?
ଧଇଲି ମାଡ଼ି ବସି। ହଉ, ରଖନ୍ତୁ। ହଁ, ମୁଁ ଯିବା ପାଇଁ ଚେଷ୍ଟା କରୁଛି, ହେଲା। ନାଇଁ ନାଇଁ, ସେମିତି ମୁଁ କିଛି ଆପଣଙ୍କ ନାଁ କିଛି କହିନାହିଁ। ହଉ ହଉ, ମାଉସୀ।
ମୁଁ ମୁଁ ଜାଣିଥିଲି, ଆପଣଙ୍କ ରୂପ ଢଙ୍ଗରୁ ଜଣା ପଡୁଛି ଆଉ।
ମାଉସୀ। ହେ, ଏମିତି କହିବେ ନା ହେ ମାଉସୀ।
ନା,
ଆପଣ ତ କିଛି କରିପାରୁନାହାନ୍ତି ହେ, ଆମେ କରିଦେଲୁ।
ମୁଁ ଏଇନା ଥାନା ପୋଲିସକୁ ଫୋନ କରୁଛି, ରୁହନ୍ତୁ, ଏ ଥାନାକୁ ଫୋନ କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ। ଶୁଣନ୍ତୁ। ଆପଣ ଏତିକି ରିକ୍ୱେଷ୍ଟ କରୁଛି, ମୋବାଇଲଟା ଦେଇଦିଅନ୍ତୁ।
ନା ନା, ମୁଁ ମୋବାଇଲ ଜମା ଦେବିନି।
ମୁଁ ଟଙ୍କା ନେବିନି ଆଉ ଆପଣଙ୍କର କାର୍ଡ କିଛି ବନେଇ ପାରିବିନି।
ନା ନା ନା, ଆପଣ ଏମିତି କେତେ ଆଜି ଖାଲି ମୁଁ ଜାଣିପାରିଲି ବୋଲି ନା, ମୋ ସ୍ୱାମୀ କହିଲେ ବୋଲି ତାଙ୍କ କଥା ମୁଁ ଶୁଣିକି କହିଲି ନା।
ସ୍ୱାମୀ କଣ କହିବେ?
ଆଉ ନହେଲେ ଏଠି ବହୁତ ଜଣଙ୍କୁ ଆପଣ ଠକେଇ କରୁଛନ୍ତି।
ସ୍ୱାମୀ ଯଦି ଆପଣଙ୍କର କହିଲେ, ସ୍ୱାମୀ ଯଦି ଚାହିଁଥିଲେ ଆପଣଙ୍କର ଏତେ ଯୋଉ କାର୍ଡ ସୁବିଧା ଯୋଉ କହିଲି ଆପଣଙ୍କର, ମୁଁ ଶହ ଶହ ଲୋକଙ୍କର ବୁଲି ବୁଲି କରିକି ଯାଉଛି।
ନା, ମୋ ସ୍ୱାମୀ କହିଲେ ନାଇଁ ଆଜ୍ଞା, ଆମେ ସେଇ ଅଫିସକୁ ଯିବୁ, ବହୁତ ଅଫିସ ଅଛି, ସେଠିକୁ ଯିବୁ।
ଆପଣ ତ କାହିଁ କରିନଥିଲେ ଆମେ ମୁଁ
ଏଇଭଳିଆ ଠକ ଦଲାଲି ପାଖରେ ଆମେ କରିବୁନି।
କରିବ ନାହିଁ ତ?
ନା ନା ନା।
ମୋବାଇଲଟା ଦେଇଦିଅନ୍ତୁ।
ନା ନା, ମୁଁ ଜମା ଦେବିନି। ମୁଁ ପୋଲିସକୁ ଫୋନ କରୁଛି।
ଭଲ ଜମା ହବ ନାହିଁ କହିଦଉଛି କି ହେ, ମୋବାଇଲଟା ଦେଇଦିଅନ୍ତୁ।
ମୁଁ ଏଇନା ଏ ଶୁଣ ରେ ଶୁଣ, ଆସ, ମୁଁ ସାଇ ପଡ଼ିଶାକୁ ଡାକିବି ନା।
ହଉ, ରଖିଥାନ୍ତୁ ମୋବାଇଲ, ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନିତା ଚ୍ୟାନେଲରେ ଆପଣଙ୍କୁ welcome. ଆଉ ପ୍ଲିଜ୍, ଆଉ ଆପଣଙ୍କ ଭିଡ଼ିଓ ଆଜି କେମିତି ଲାଗୁଛି, ଆମ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ କୁହନ୍ତୁ। ଆଉ ଭିଡ଼ିଓରେ କିଛି ବୁଝିବାର ଅଛି କି ଜାଣିବାର ଅଛି। ଆଉ ମୁଁ କିଛି ଦିନ ତଳେ ଜଣେ ଲୋକ ଆସି ମୋତେ କହିଲେ, ଆପଣଙ୍କର ଲେବର କାର୍ଡ଼ କରୁଛନ୍ତି? ମୁଁ କହିଲି ନାହିଁ। ଇ ଶ୍ରମ କାର୍ଡ଼ କରୁଛନ୍ତି? ମୁଁ କହିଲି ନାହିଁ। ନା, ମୁଁ କମ୍ ପଇସାରେ କରିଦେବି। ମୁଁ କହିଲି ଆଚ୍ଛା, ଠିକ୍ ଅଛି, ଘରେ ଯେହେତୁ ଆସିଲେ ଆପଣ କରିଦେବେ କହୁଛନ୍ତି, ତାହେଲେ କରିଦିଅନ୍ତୁ। ସେ ସବୁ ଡକୁମେଣ୍ଟ ମୋର ନେଇଗଲେ। ମୋତେ କହିଲେ 1200 ଟଙ୍କା। 1200 ଟଙ୍କା ଦେଲି। ମୋତେ କହିଲେ 15 ଦିନ ପରେ ଆପଣଙ୍କର ହେଇଯିବ। ତାଙ୍କ ନାଁ ଲେଖି ରଖିଲି, ଗାଁ ନାଁ ଲେଖି ରଖିଲି। କିଛି ଦିନ ଗଲା, ସେ ଆଉ ଆଇଲେ ନାହିଁ। ଏମିତି ବହୁତ ଜଣଙ୍କର ନେଇଛନ୍ତି ସେ ପଇସା। ତାପରେ ତାକୁ ଯେଉଁ ଗାଁ ନାଁ କହିଥିଲେ ସେଇ ଗାଁକୁ ଗଲି, ସେଇ ନାଁରେ ଜଣଙ୍କୁ ପଚାରିଲି ସେ ଗାଁରେ, କହିଲେ ସେଇ ଗାଁରେ ସେମିତି ଲୋକ କେହି ନାହାନ୍ତି। ଆଉ ପ୍ଲିଜ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଫେସିଲିଟି କଲେ, ଆଉ ଯେଉଁ କାର୍ଡ଼ ବନେଇ ନାହାନ୍ତି, ଯେଉଁ ସୁବିଧା ପାଇପାରୁନାହାନ୍ତି, ଯୋଗାଯୋଗ କରନ୍ତୁ ଆପଣଙ୍କର ଜନସେବା କେନ୍ଦ୍ର ଆଉ ପାଖରେ ଯେଉଁ ଅଫିସ୍ ଅଛି, ଆଉ ପଡ଼ିଶା ଲୋକଙ୍କୁ ଧରିକି ଆପଣ ଯଦି କିଛି ଫେସିଲିଟି ପାଇପାରୁନାହାନ୍ତି, ଏମିତି ଠକ ଦଲାଲି ହାବୁଡ଼ରେ ଜମା ପଡ଼ନ୍ତୁନି। ଆଉ ଯିଏ ବି ଆସି କହୁଛି କମ୍ ପଇସାରେ କରିଦେବ, କମ୍ ଇଏରେ, ଜମା ପଡ଼ନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆଉ ବିଲକୁଲ ଠକ ଦଲାଲି ହାତରେ ପଡ଼ନ୍ତୁ ନାହିଁ। ମୋର ଏତିକି କହିବାର ରିକ୍ୱେଷ୍ଟ ହେଉଛି, ମୁଁ ନିଜେ ଅଙ୍ଗେ ନିଭେଇଛି। ଟଙ୍କାଟା ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ପ୍ଲିଜ୍ ରିକ୍ୱେଷ୍ଟ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଯଦି ଲାଇକ୍ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଟିଟୁ ମନ୍ତା ଚ୍ୟାନେଲକୁ। ଧନ୍ୟବାଦ, ଜୟ ଜଗନ୍ନାଥ।